ଇତିହାସର ସବୁଠାରୁ ଶକ୍ତିଶାଳୀ ମହାବାତ୍ୟା, ୧୯୯୯ଠୁ ବି ଆହୁରି ଭୟଙ୍କର। ଭାସିଗଲା ଶହ ଶହ କାର୍, ଭାସିଗଲେ ଜୀବଜନ୍ତୁ, ମଣିଷ। ନିମିଷକରେ ମାଟିରେ ମିଶିଗଲା ବଡ଼ ବଡ଼ କୋଠା। ଏ ଶକ୍ତିଶାଳୀ ମହାବାତ୍ୟା ମେଲିସା ତାଣ୍ଡବ ରଚିଛି ଉତ୍ତର ଆମେରିକାର ଜାମାଇକା ଅଞ୍ଚଳରେ। ଓଡ଼ିଶାର ୧୯୯୯ ମହାବାତ୍ୟାଠୁ ବି ଆହୁରି ଭୟଙ୍କର ରୂପ ଦେଖାଇଛି। ଆଖି ପିଛୁଳାକେ ସବୁ ଧ୍ୱସ୍ତ ବିଧ୍ୱସ୍ତ କରିଛି। କୋଟି କୋଟି ଟଙ୍କାର ସମ୍ପତ୍ତିକୁ ମାଟିରେ ମିଶାଇଛି ଆଉ ଜୀବନ ନେଇଛି ଏ ମଣିଷ ମରା ମହାଶକ୍ତିଶାଳୀ ବାତ୍ୟା। ସ୍ଥଳଭାଗ ଛୁଇଁବା ପରେ ମେଲିସାର ଉଗ୍ରରୂପ ସାରା ବିଶ୍ୱ ଦେଖିଛି। ଆକାଶ ପଥରୁ ଆମେରିକା ବାୟୁସେନା ଉଠାଇଥିବା ଏ ଭିଡିଓ ଏବେ ଭାଇରାଲ ହେଉଛି। ଆଟଲାଣ୍ଟିକ୍ ଇତିହାସର ସବୁଠୁ ମହାଶକ୍ତିଶାଳୀ ବାତ୍ୟା ବୋଲି ଇତିହାସରେ ନାଁ ଲେଖିଦେଇଛି ମେଲିସା। ଜାମାଇକାରେ ଘଣ୍ଟା ପ୍ରତି ପ୍ରାୟ ୩୦୦ କିଲୋମିଟର ବେଗରେ ପବନ ବହିଛି। ଭୟଙ୍କର ଭାବେ ତାଣ୍ଡବ ରଚିଛି। ଭାଙ୍ଗି ଯାଇଛି ବିରାଟ ବିରାଟ ଗଛ, ଉଡ଼ାଇ ନେଇଛି ବଡ଼ ବଡ଼ କୋଠା। ଚାରିଆଡ଼େ ବ୍ୟାପକ କ୍ଷୟକ୍ଷତି କରିଛି ମେଲିସା। ଗାଁ ଗଣ୍ଡାଠୁ ଆରମ୍ଭ କରି ଗୋଟିଏ ଗୋଟିଏ ସହର ଧ୍ୱଂସସ୍ତୂପରେ ପରିଣତ ହୋଇଛି। ସବୁଠି କେବଳ ହାହାକାର ଦୃଶ୍ୟ ଦେଖିବାକୁ ମିଳିଛି। ଅଥଳ ପାଣି ଭିତରେ ବୁଡ଼ି ରହିଛି ସହର, ଆଉ କେଉଁଠି ପାହାଡ଼ ଭୟଙ୍କର ଭାବେ ଧସିଛି। ଲ୍ୟାଣ୍ଡଫଲ୍ ବେଳେ ସମୁଦ୍ରରୁ ପ୍ରାୟ ୧୦ରୁ ୨୦ ଫୁଟ ଉଚ୍ଚର ଜୁଆର ଆସି ସବୁ କିଛିକୁ ନଷ୍ଟ କରିଛି। କୁହାଯାଉଛି, ଆଟଲାଣ୍ଟିକ୍ ଇତିହାସରେ ୧୮୫୧ରୁ ଏଭଳି ଶକ୍ତିଶାଳୀ ବାତ୍ୟା କେବେ ବି ସୃଷ୍ଟି ହୋଇନଥିଲା। ଏହାକୁ କ୍ୟାଟାଗୋରୀ ୪ ହରିକେନ୍ ବୋଲି କୁହାଯାଉଛି। ଲ୍ୟାଣ୍ଡଫଲ୍ ସମୟରେ ଘଣ୍ଟା ପ୍ରତି ୨୯୫ରୁ ୩୦୦ କିଲୋମିଟର ବେଗରେ ବହିଲା ପବନ। ୩୫୦ କିଲୋମିଟର ଛୁଇଁଲା ଝଟକା ପବନର ବେଗ। ମହାବାତ୍ୟା ମେଲିସାର ତାଣ୍ଡବରେ ଅନେକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ମୃତ୍ୟୁ ସଂଖ୍ୟା ଏଯାଏ ସ୍ପଷ୍ଟ ହୋଇପାରିନି। ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ୧୯୯୯ରେ ଓଡ଼ିଶାରେ ହୋଇଥିବା ମହାବାତ୍ୟାଠାରୁ ଆହୁରି ଶକ୍ତିଶାଳୀ ହେଉଛି ମେଲିସା। Bureau report, OTV.